ହ୍ୟାଲୋ, ହାଇ, ନମସ୍କାର, welcome to our shorts. ଆଶା କରୁଛି ଆପଣମାନେ ଏଇ 2025ର ନବରାତ୍ରିକୁ ବହୁତ ଧୁମଧାମରେ ସେଲିବ୍ରେଟ୍ କରିଥିବେ। ଆଚ୍ଛା କହିଲେ, ମୋ ଭଳିଆ ଆପଣମାନଙ୍କ ଭିତରୁ କିଏ ଅଛନ୍ତି ଯେଉଁମାନଙ୍କୁ ଦାଣ୍ଡିଆ ନାଇଟ୍ ବହୁତ ଭଲ ଲାଗେ? ଗର୍ବା ଆସୁ କି ନ ଆସୁ, କିନ୍ତୁ ଆମେ ସଜେଇ ହେଇକି ଦାଣ୍ଡିଆ ନାଇଟ୍ ଯିବା ନା ଆଉ। ଜାଣିଛନ୍ତି, ବହୁତ ଇଚ୍ଛା ଥିଲା ମୋର କି ବାହାଘର ପରେ ମୁଁ ୟାଙ୍କ ସହିତ କେବେ ଫାର୍ଷ୍ଟ ଟାଇମ୍ ଦାଣ୍ଡିଆ ଖେଳିବା ପାଇଁ ଯିବି, ସେ ଯେଉଁ ମାହୋଲ ଥାଏ ନା, ତାକୁ ପୁରା ମନ ଭରିକି ଏନ୍ଜୟ କରିବି, ତାଙ୍କ ସହିତ ଖୁବ୍ ନାଚିବି। ଏଇଥର ଦଶହରାରେ କାମ ଆସିଗଲା, ବୁଲାବୁଲିର ତ ଏତେ ବି ଚାନ୍ସ ନାହିଁ। ତ ଗୋଟିଏ ଦିନ ଆମକୁ ଟାଇମ୍ ମିଳିଥିଲା, ସେପ୍ଟେମ୍ବର 30, ଯେଉଁଦିନ କି ଆମେ ବାରିପଦାରୁ ଭୁବନେଶ୍ୱରକୁ ରିଟର୍ନ କରୁଥିଲୁ। ତ ମୋ ମୁଣ୍ଡକୁ ହଠାତ୍ ଆସିଲା କି ଆଜି ବି ତ ଚାହିଁଲେ ଆମେ ରାତିରେ ଯାଇପାରିବା। ତ ମୋ ସାଙ୍ଗେ ସାଙ୍ଗେ ଡେରି ନ କରିକି ମୁନ୍ନା ଭାଇ, ଯିଏକି ମୋର ଜଣେ କ୍ଲୋଜ୍ ପର୍ସନ୍ ଆଉ ଇଭେଣ୍ଟର ପାର୍ଟ, ତାଙ୍କୁ ପଚାରିଲା ପରେ ଜଣାପଡ଼ିଲା କି ମେଫେୟାର କନଭେନସନରେ ସେଇ ସେପ୍ଟେମ୍ବର 30ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ଦାଣ୍ଡିଆ ନାଇଟ୍। ଆଉ ହଁ, ଏଇ ଯେଉଁ ସୁନ୍ଦର ଗର୍ଜିୟସ୍ ଆଉଟଫିଟ୍ଟା ଆପଣମାନେ ଦେଖୁନାହାନ୍ତି, ଏଇଟା ମୁଁ ଆଣିଥିଲି ଲେବଲ ରୋଶନ ସପ୍ରୁ, ଯେଉଁଟାକି ଅଛି ସିଆରପି, ଏକାମ୍ର କାନନ ରୋଡ, ଆଇଆରସି ଭିଲେଜ, ନୟାପଲ୍ଲୀ, ଭୁବନେଶ୍ୱରରେ। ବଟ୍ ତାଙ୍କର ବାରିପଦାରେ ବି ଗୋଟେ ସପ୍ ଅଛି, ଯୋଉଠି ଏ ଲେହେଙ୍ଗା ସହିତ ଏ ଜୁଏଲାରୀଟା ଡିସପ୍ଲେ ହେଇଥିଲା। ଏତେ ସୁନ୍ଦର ଲାଗିଲା ଯେ ମୁଁ ଆଉ ରହିପାରିଲିନି, କାହିଁକିନା ଏଇ ଦାଣ୍ଡିଆ ନାଇଟ୍ ଆମ ଦି ଜଣଙ୍କ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଏଇଟା ହେଉଛି ଆମର ଫର୍ଷ୍ଟ ଦାଣ୍ଡିଆ ନାଇଟ୍। ଆମ ସହିତ ଆମର ଦୁଇ ସମ୍ବିତ ଥିଲେ ଏଇଠି, ସେମାନେ ମୋ ଭାଇ, ଦିଅର, ମୋ ସାଙ୍ଗ, ସବୁ କିଛି। ତାପରେ ଆମେମାନେ ସମସ୍ତେ ଟିକେ ଡିନର କରିନେଲୁ। ତ ଆମ ଦି ଜଣଙ୍କର ଦାଣ୍ଡିଆ ନାଇଟ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ଏଇ ବର୍ଷ ଆପଣମାନେ ଦାଣ୍ଡିଆ ଖେଳିଛନ୍ତି କି ନାହିଁ, ନିହାତି କମେଣ୍ଟ କରିବେ।